ରିୟା ତାର ବହୁତ କେୟାର ନିଏ ତା ଖାଇବା କଥାରେ, ତୁ ଖାଇଲୁ, ତୁ ଖାଇନୁ। ତ ମୁଁ ସେଇ ପାର୍ଟଟା ଦେଖିଛି। ତ ମୁଁ ଅଦର ପାର୍ଟଟା ଯେଉଁଟା ଘରେ ଘଟିଛି, ମୁଁ ସେଇଟା ଜାଣିନାହିଁ ତା ବିଷୟରେ କହିବା, କାରଣ ରିୟା ବହୁତ କ୍ୟାରିଂ। ମୁଁ ଏଇଠି ଖାଲି ଗୋଟିଏ କଥା କହିବି, ଯେଉଁଠି ନାଁ ଅଛି ତା ସହିତ ବଦନାମୀ ତାଙ୍କୁ ହିଁ କରିପାରିବେ। ସେଥିପାଇଁ ଜଣେ କଳାକାର, ଅଭିନେତା, ଅଭିନେତ୍ରୀ ଯେହେତୁ ଲୋକଙ୍କ ପାଖରେ ଥାଆନ୍ତି, ଯଦି କିଛି ଛୋଟିଆ ଭୁଲଟେ ବି ହେଲେ ସେଇଟା ବହୁତ ବଡ଼ ଦେଖାଯାଏ। ତା ମାନେ ନୁହଁ ଭୁଲ ଆଉ କେଉଁଠି ହେଉନଥିବ। ମଣିଷ ମାତ୍ରେ ଆମେ ଭୁଲ କରୁ, ଭୁଲ ହୁଏ। ଆମେ ଯଦି ଭୁଲ ନ କରିବା, ତାହେଲେ ତ ଆମେ ଭଗବାନ ହେଇଯିବା। ତ ଭୁଲ ମୁଁ କରିଛି ମୋ ଜୀବନରେ, ଅନ୍ୟମାନେ କରିଛନ୍ତି। ଆଉ ମୁଁ ରିୟା କଥାରେ କିଛି କମେଣ୍ଟ କରିବିନି, ସେଇଟା ଗୋଟେ ପର୍ସନାଲ୍ କଥା, କ'ଣ ଘଟିଛି କ'ଣ ନାହିଁ। କାରଣ ସେ ଝିଅଟା ସୁଟିଂ ସେଟ୍କୁ ବି ଆସୁଥିଲା ତା ସହିତ, ରିୟା ସହିତ, ଆଉ ଆମେ ତାକୁ ସେଇଟା ବି ଦେଖିଛୁ। ରିୟା ତାର ବହୁତ କେୟାର ନିଏ ତା ଖାଇବା କଥାରେ, ତୁ ଖାଇଲୁ, ତୁ ଖାଇନୁ। ତ ମୁଁ ସେଇ ପାର୍ଟଟା ଦେଖିଛି। ତ ମୁଁ ଅଦର ପାର୍ଟଟା ଯେଉଁଟା ଘରେ ଘଟିଛି, ମୁଁ ସେଇଟା ଜାଣିନାହିଁ ତା ବିଷୟରେ କହିବା, କାରଣ ରିୟା ବହୁତ କ୍ୟାରିଂ। ମୁଁ ଜାଣିବା ଭିତରେ ସିଏ ତାର ଯେଉଁମାନେ ବି ତା ସହିତ ରୁହନ୍ତି ସେଟ୍ରେ, ସେ ଭାରି ତାଙ୍କର ଯତ୍ନ ନିଏ, କେୟାର ନିଏ। ଏମିତି ବି ବହୁତ ଥର ହେଇଛି ଯେଉଁଟାକି ସେ ଝିଅର କାମ କରିବା କଥା, ସିଏ ନ କରିକିରି ରିୟା ନିଜେ ଯାଇ କରିଦେବ। ତୁ କେଉଁଠି ବସୁଥିଲୁ, ଏତେ ଡେରି ହେଲାଣି, ମୁଁ ତୋତେ ଖୋଜୁଛି, ସବୁ କାମ ଗୁଡ଼ା ସବୁ ମୁଁ କରିଦେଲି। ଆରେ ତୁ ଖାଇଛୁ, ଖାଇନୁ, ତାକୁ ଯାଇ ଯା ଖାଇଦେଇକି ଆଗ। ତ ସୋ ସେଇଠୁ ଜଣାପଡ଼େ ସେ କେତେ କ୍ୟାରିଂ। ତ ଅଦର ପାର୍ଟଟା ମୁଁ ଯେଉଁଟା ଜାଣିନି, ମୁଁ କହିପାରେ, ମୁଁ ଭାବୁଛି ୱୋଣ୍ଟ ବି ଜଷ୍ଟିଫାଇଡ଼। ଦେଖନ୍ତୁ କ'ଣ ହେଉଛି କି, ମାନେ ଅଭିନେତା ଅଭିନେତ୍ରୀ ଡରିବା ନ ଡରିବା ତ ସେକେଣ୍ଡ ପାର୍ଟରେ ଆସୁଛି। ଆମେ ଆମ କର୍ମ ଆମ ହିସାବରେ, ଯଦି ମୁଁ ମୋ ଜାଗାରେ ରହିକରି ଫିଲ୍ କଲି ମୁଁ ଭୁଲ କରିନାହିଁ, ମେ ବି ମିଡ଼ିଆରେ ମୋତେ ଭୁଲ କରାଯାଉ, ମେ ବି ଅନ୍ୟମାନେ ମୋତେ ଦୋଷ ଦିଅନ୍ତୁ, ମୋ ଅନ୍ତରାତ୍ମା ଯଦି ମୋତେ କହୁଛି ମୁଁ ଠିକ୍ କରିଛି, ତାମାନେ ମୁଁ ଠିକ୍। କିନ୍ତୁ ଯଦି ମୋତେ ବାହାରେ ପ୍ରଶଂସା କରାହେଉଛି, ମୋ ଅନ୍ତରାତ୍ମା କହୁଛି ମୁଁ ଠିକ୍ କରିନାହିଁ, ତାମାନେ ମୁଁ ବହୁତ ବଡ଼ ପାପଟେ କରିଛି। ଏଇଟା ମୋ ଧାରଣା। ମୋତେ ମିଡ଼ିଆରେ ନିନ୍ଦା କରାଯାଉ କି ମୋତେ ମୋର ନିଜସ୍ୱ ଲୋକ ମୋତେ ନିନ୍ଦା କରନ୍ତୁ, କିନ୍ତୁ ମୁଁ ଭିତରୁ ଜାଣିଛି ମୁଁ ଭଲ ଅଛି, ତାମାନେ ମୋତେ ତ ଆନ୍ସର୍ ସେଇଠି ଦେବାର ଅଛି। ମୁଁ ମୋ ଏ ଜୀବନରେ କର୍ମରେ ମୁଁ ଯାହା ବୁଝିଛି। କିନ୍ତୁ ଯଦି ମୁଁ ଭୁଲ ଭିତରୁ କରିଦେଇଛି କ'ଣ ଗୋଟେ, କିନ୍ତୁ ବାହାରେ ମୋତେ ଜଣାପଡ଼ୁନି, ବାହାର ଲୋକ ଜାଣୁନାହାନ୍ତି, ସିଏ ବହୁତ ବଡ଼ ଭୁଲ। ଇଏ ୟାଠୁ ବଡ଼ ଭୁଲ କିଛି ନାହିଁ ମୋ ଧାରଣାରେ। ତ ସେଇଥିପାଇଁ ବଦନାମୀ ହେବା, ଦେଖନ୍ତୁ ମୁଁ ସେଇ ଆରମ୍ଭରୁ କହିଲି ନା, नाम है तभी कोई आपको बदनाम कर सकता है। ସେ ବହୁତ, ମୁଁ ଘରକୁ ସୁନିଲ, ମାନେ ତାଙ୍କ ଘରକୁ କେବେ ଯାଇନି, ସୁଟିଂ ସେଟ୍ରେ ସୁନିଲ ବହୁତ ସୁନ୍ଦର, ମାନେ ଭେରି ୱାଣ୍ଡରଫୁଲ୍ ସୋଲ୍ଟିଏ। ମୁଁ ଯେତିକି ତାକୁ ଭେଟିଲି ବାହାଘର ପରେ, ମାନେ ରିୟାର ତାର ମ୍ୟାରେଜ୍ ପରେ, ସେ ମୋତେ ତ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। ମୁଁ କେମିତି ଅଦର ପାର୍ଟଟା ତା ବିଷୟରେ କହିପାରିବି? ସେ ଘରେ କ'ଣ ଘଟିଛି, ଆମେ ଗୋଟେ ସାଇଡ଼୍ ଷ୍ଟୋରିଟା ଜାଣିଛେ, ସେଇଟା ସତ କି ତାକୁ କ୍ରିଏଟ୍ କରାଯାଇଛି ସେଇଟା ବି ଆମେ ଜାଣିନେ। ହେଇପାରେ ସତ ବି ହେଇପାରେ, ହେଇପାରେ ସେଇଟା କ୍ରିଏଟ୍ ବି ହେଇପାରେ। ତ we are not aware, ମୁଁ ଜାଣିନାହିଁ। ବଟ୍ ସୁନୀଲକୁ ମୁଁ ଯେବେ ଯେବେ ଭେଟିଛି, ମୋତେ ସେ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ସୋଲ୍ଟିଏ। ମେ ବି ମାନେ କ'ଣ ଘଟିଛି ତ ଭିତର କଥାଟା ମୁଁ ଜାଣିନାହିଁ, ଆଉ ସେଇଟାକୁ ଏବେ ମୁଁ ମୋତେ ପଚାରିଲେ ତ ମୁଁ କେବେ ବି କହିପାରିବିନି, କାରଣ ମୁଁ ରିୟାକୁ ବି ଦେଖିଛି, ରିୟାକୁ ବହୁତ ବର୍ଷରୁ, ସେ ବହୁତ କ୍ୟାରିଂ, ବହୁତ କ୍ୟାରିଂ। ତା ଛୁଆମାନେ ଯେଉଁମାନେ ବି ତା ପାଖରେ ଥାଆନ୍ତି, ସେ ସମସ୍ତେ ତାର ମାନେ ସିଏ ଉଲ୍ଟା ଯତ୍ନ ନିଏ। ସେ ପ୍ରଡକ୍ସନ୍ ପିଲାଙ୍କୁ କହିବ ତା ଖାଇବା ଦେଇଛ ନା ନାହିଁ, ସେ ଖାଇଛି ନା ନାହିଁ। ମୁଁ ଜାଣିଛି ଆମର ଲେଟ୍ ହେବ ବେଳେବେଳେ, ସୁଟିଂ କ'ଣ ଡିନର ବ୍ରେକ୍ ଲେଟ୍ ହେଇଯାଏ, ସିଏ ବେଳେବେଳେ ପଚାରି ଦିଏ ଯେ ସେ ଖାଇଛି ଖାଇନି। ତାମାନେ ସେ ସେତିକି କନସର୍ନ ଅଛି ତା ପାଇଁ। ଆଉ ଜଣେ ଦେଢ଼ ବର୍ଷ ରହିଛି ମାନେ ସେ ନିହାତି ତାକୁ ସେଠି ଭଲ ପାଇବା ମିଳିଥିବ। କ'ଣ ଘଟିଛି କ'ଣ ନାହିଁ ମୁଁ ଜାଣିନାହିଁ। ବହୁତ ଥର ରିଲ୍ସରେ ରିୟାର ମୋର ବହୁତ ରିଲ୍ସ ଆମେ କରିଛୁ, ବହୁତ ଥର କରିଛୁ। ଯେଉଁଠି ବି ସୁଟିଂ ସେଟ୍ ମୁଁ ରିଲ୍ସ, ଖାଲି ରିୟା ନୁହଁ, ମୁଁ ଆର୍ଟିଷ୍ଟ ପାଇଲେ ରିଲ୍ସ କରେ, ନହେଲେ ମୋର ରିଲ୍ସ ନଥାଏ। ମୁଁ କେଉଁଠି ଗୋଟେ ଦେଖା ହେଇଗଲେ କିଏ ଗୋଟେ ଧଡ଼ିକିନା ରିଲ୍ ବନେଇଦେବି। ଯେ ମୁଁ ସେଇଟା କେମିତି ମୁଁ କହିପାରିବି, ସେଇଟା ତାଙ୍କ ପର୍ସନାଲ୍ କଥାଟେ। ମାନେ I have no, କାରଣ ସମସ୍ତଙ୍କର ସେ ଦେଢ଼ ବର୍ଷ ପର୍ଯ୍ୟନ୍ତ ପଇସା ଯଦି ନେଇନି, ତାହେଲେ କେମିତି ସେ ସେଇଠି କାମ କରୁଥିଲା, ସେଇଟା ବି କହିବା। ସୋ ଦି ପାର୍ଟଟା ଷ୍ଟୋରି ନ ଜାଣିଲା ପର୍ଯ୍ୟନ୍ତ ଓନ୍ଲି ଜଣେ ଯିଏ କହିପାରିବ ସେଇଟା ରିୟା ଆଉ ତାଙ୍କ ହଜବେଣ୍ଡ ହିଁ କହିବେ। ସେଇଟା ବି ରିୟା କହିପାରିବେ, ସେଇଟା ମୁଁ କେମିତି କହିପାରିବି ସେଇଟା।